ନେଇ ଆସିଛି ଆପଣ ଗୋଟେ ନୂଆ ବ୍ଲଗ୍। ମୁଁ ଆସିନା ଘଟଗାଁରେ ପହଞ୍ଚି ସକାଳୁ ସକାଳୁ। ଏବେ ଘଟଗାଁର ବସ୍ ଷ୍ଟାଣ୍ଡ ଏଇଟା ଦେଖାଉଛି ଆପଣ ବ୍ୟାକ୍ କ୍ୟାମେରା କରିନା। ଭିଡ଼ିଓକୁ ସ୍କିପ୍ କରିବନି, ଶେଷ ଯାଏ ଦେଖିବ। ଆଜି ଟୋଟାଲି ଘଟଗାଁ ମୁଁ ବୁଲେଇ ବୁଲେଇ ଦେଖିବି ଆପଣଙ୍କୁ ମନ୍ଦିର କେମିତି କ'ଣ ହେଇଛି। ସବୁ ମା ତାରିଣୀଙ୍କ ଫଟୋ ସାମଗ୍ରୀ ସବୁ ମିଳେ, ଭୋଗରାଗ ଏଠି ସବୁ।
ହରି ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ।
ହେଉଛି ମା ତାରିଣୀଙ୍କ ମନ୍ଦିର। ଏଇ ଯିଏ ହେଉଛି ମା ତାରିଣୀଙ୍କ ମନ୍ଦିର, ଆପଣମାନେ ଦେଖିଲେ। ଏପଟେ ଦେଖିଦିଅନ୍ତୁ ଟିକେ କେତେ ଲୋକ ଆସୁଛନ୍ତି। ଏଟା ଶିବଙ୍କ ମନ୍ଦିରଟା। ଲୋକ କେତେ ଭିଡ଼ ଲାଗିଛନ୍ତି। ଏଟା ଶିବଙ୍କ ମନ୍ଦିର। ଏଟା ହେଉଛି ମା ଦ୍ୱାରଶୁଣୀଙ୍କ ମନ୍ଦିର। ଏ ସାଇଡ଼ରେ ଦେଖନ୍ତୁ, ମାଆଙ୍କ ପାଖରେ କେତେ ନଡ଼ିଆ ସବୁ ଏଠି ଗଦା ହେଇଛି। ଦେଖେଇ ଦେଉଛି ଆପଣଙ୍କୁ ଭଲସେ ପୁରା ପାଖକୁ ଯାଇକି। ଇଏ ହେଉଛି ମାଆଙ୍କ ନଡ଼ିଆ ସବୁ ଏଠି ଛଡ଼ା ଚାଲିଛି। ନଡ଼ିଆ ଛଡ଼ା ପାଇଁ ବି ଲୋକ 7-8 ଜଣ ଅଛନ୍ତି ପୁରା। ଭାଇମାନେ ଦେଖନ୍ତୁ, ଛଡ଼ିବା ପାଇଁ ଏଠିର ସିଷ୍ଟମ୍ କେମିତି ଅଛି। ବ୍ୟାକ୍ ସାଇଡ଼ଟା। ଏଠି କିଛି ଏମିତି ପ୍ଲେସ୍ ଅଛି, ମୁଁ ଦେଖାଉଛି ଆପଣଙ୍କୁ ପୁରା ମନ୍ଦିର ଭିତରକୁ ବସିନା। ଟିକେ ୱେଟ୍ କରନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ତୁମକୁ ମାଆଙ୍କ ରାଣ। ଏଇଟା ହେଉଛି ପ୍ରସାଦାଳୟ ମାଆଙ୍କର। ଜାଗାଟା ଏଠି ବାଘ ଶୋଇଛି, ଦେଖିପାରୁଥିବେ, ହେଉଛି ବାଘ। ମା ତାରିଣୀଙ୍କ ଏଟା ହେଉଛି ପ୍ରସ୍ଥାନ ଦ୍ୱାରଟା। ରୋଷେଇ ଚାଲିଛି।
ପ୍ରସ୍ଥାନ ଦ୍ୱାର ସେପଟେ ଆମେ ପ୍ରବେଶ କରିବା ଆରପଟେ ଭିତରକୁ। ଭିତରକୁ ଟିକେ ପ୍ରବେଶ କରିବା ମା ତାରିଣୀଙ୍କୁ। ମୋବାଇଲ ଏଲାଉ ଅଛି କି ନାହିଁ ମୁଁ ତ ଜାଣିନି। ଆଗରୁ ଥରେ ଆସିଥିଲି ଯେ ଏଲାଉ ନଥିଲା, ଏବେ ଦେଖିବା, ଚାଲ ଗଲେ ଜଣାପଡ଼ିବ। କେତେ ଲୋକ ଦେଖିପାରୁଥିବେ ଏଠି। ପ୍ରତ୍ୟେକ ଦିନ ଏଠି ଶହ ଶହ ଲୋକ ଆସନ୍ତି। ଏଠି ଏଠି ମା ତାରିଣୀ ଲେଖା ହେଇଛି ଏଠି, ଘଟଗାଁ ମା ତାରିଣୀ। ଏଠି ଅଛି ପାଣି, ପିଇବା ପାଣି ଏଠି ମା ତାରିଣୀଙ୍କର। ଟିକେ ସୁନ୍ଦର କରିଛନ୍ତି, ଦେଖିପାରୁଥିବେ କଳସ ଭିତରେ ପାଣି, ବହୁତ ବଢ଼ିଆ ଲାଗୁଛି। ହେଉଛି ମାଙ୍କ ମନ୍ଦିର, ଘଟଗାଁ ମା ତାରିଣୀଙ୍କ ପୀଠ ଏଇଟା। ଏଇଠି ଆମେ ମନ୍ଦିର ଭିତରକୁ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି କେତେ ଲୋକ ଦେଖ ଭୋଗ ଲଗାଇବା ପାଇଁ ଆସିଛନ୍ତି ଏଠି। 10ଟା ସୁଦ୍ଧା ଏତିକି ଲୋକ ଦେଖିପାରୁଥିବେ। ଏପଟେ ସେଇ ସାଇଡ଼ରୁ ଲାଇନ୍ ପଡ଼ିଛି ପୁରା, ଏଇ ଦେଖ ଲାଇନ୍ ପୁରା ଏଇ ଯେ ଲମ୍ବିଲାଣି। ଏଇଟା ହେଉଛି 1 ନମ୍ବର ଗେଟ୍ଟା ମାଙ୍କର। ହେଉଛି ମା ତାରିଣୀ। ଜମା ବି ସ୍କିପ୍ କରିବନି, ମୁଁ ବାରମ୍ବାର କହୁଛି। ବହୁତ ବଢ଼ିଆ ଦେଖେଇବି ଆପଣଙ୍କୁ ପୁରା ଭଲସେ, ଏମିତି କେହି ବି ଦେଖେଇ ନଥିବେ। ଏ ଦେଖନ୍ତୁ ଏଠି ପୂଜା ସାମଗ୍ରୀ ମା ତାରିଣୀଙ୍କ, ଏଇଠି ପୂଜା ସାମଗ୍ରୀ ସବୁ ନେଇକି କିଣିକି ଏଠି ମନ୍ଦିର ମାଙ୍କ ପାଖକୁ ଯାଆନ୍ତି। କେତେ ସାରା ଲୋକ ଦେଖୁଥିବେ, କେତେ ଭିଡ଼ ଅଛି ଦେଖିପାରୁଥିବେ ଆପଣମାନେ, କେତେ ଭିଡ଼ ଅଛି। ଦେଖୁଥିବେ କେତେ ସୁନ୍ଦର ଲାଗୁଛି ଦୂରରୁ ଦେଖିଲେ। ଏଠି ଜୁମ୍ କରିନା ଦେଖେଇ ଦେଉଛି ଆପଣଙ୍କୁ। ତ ସେ ଭାଇ ଜଣେ ସେ ଠିଆ ହେଇକି ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଲୋକଙ୍କୁ ସାଇଡ୍ କରୁଛନ୍ତି, ଟ୍ରାଫିକ୍ ଭଳିଆ ଲୋକ ଜାମ୍ ନ ହୁଅନ୍ତୁ। ଏ ଭାଇ ଦେଖୁଥିବେ। ମାଙ୍କ ଜୋତା ଷ୍ଟାଣ୍ଡ ଅଛି,